ସମ୍ବଲପୁରରେ ଥମିବାର ନାଁ ଧରୁନି ଜଣ୍ଡିସ ରୋଗ। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 82 ଜଣ ଚିହ୍ନଟ ହୋଇଛନ୍ତି। ଗୁପଚୁପ୍, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ସଂକ୍ରମଣ ସମସ୍ୟା ସୃଷ୍ଟି ହୋଇଛି ବୋଲି ପ୍ରାଥମିକ ଚିହ୍ନଟ ହୋଇଛି। ତେବେ ପ୍ରତିଦିନ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଉଛି ଏବଂ ରିପୋର୍ଟ ଆସିବା ପରେ ସେହି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସଚେତନତାକୁ ଜୋରଦାର କରାଯାଉଛି। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ମଧ୍ୟ ଚାଲିଛି। ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଥିବା ବେଳେ ସମସ୍ତଙ୍କୁ ଆବଶ୍ୟକ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସଂକ୍ରମିତଙ୍କଠାରେ ଜଣ୍ଡିସର ଆଂଶିକ ପ୍ରଭାବ ରହିଛି। ବର୍ତ୍ତମାନ ସୁଦ୍ଧା କେହି ଡାକ୍ତରଖାନାରେ ଭର୍ତ୍ତି ହୋଇନାହାନ୍ତି। ସହରର କୁମ୍ଭାରପଡ଼ା, ସାଲିଆବଗିଚା, ପେନ୍ସନପଡ଼ା ଓ ଧୁବାପଡ଼ା ଅଞ୍ଚଳରୁ ମୋଟ 82 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ ଶିଶୁଙ୍କ ସଂଖ୍ୟା ଅଧିକ ରହିଛି।
ଆମର କିଛି ବି ଏପିଡେମିକ୍ କିଛି ବି କେସେସ୍ ଡିଟେକ୍ଟ ହେଇନି। ମ୍ୟାକ୍ସିମମ୍ କେସେସ୍ ଆମର 13 ତାରିଖରେ ଡିଟେକ୍ଟ ହେଇଥିଲା, 10ଟା କେସେସ୍। ଆଉ ଏବେ ନମ୍ବର କମି କମିକି ଯାଉଛି। ଆମେ ଆୱେରନେସ୍ କ୍ୟାମ୍ପେନ୍ ଆଉ ଏସେନ୍ସିଆଲ ମେଡିସିନ ସବୁ ଡିଷ୍ଟ୍ରିବ୍ୟୁସନ ଚାଲିଛି। ନୂଆ ଜାଗା ଗୋଟେ ଚିହ୍ନଟ ହେଇଛି। ମାନେ ଏମିତି ତ ସ୍ପୋରାଡିକ୍ କେସେସ୍ ତ ଟୋଟାଲ ମାନେ ପୁରା ସହରରେ ମାନେ ବହୁତ ଜାଗାରୁ ଆସୁଛି, ବଟ୍ ଯଦି 5ରୁ ଉର୍ଦ୍ଧ୍ୱ କେସେସ୍ ଯଦି କେଉଁ ଗୋଟେ ଜାଗାରେ ଆସୁଛି, ତାହେଲେ ତାକୁ ଆମେ ଏପିଡେମିକ୍ କନସିଡର କରୁ। ଏବେ ଆମେ ଷ୍ଟେପ୍ସ ନେଇଛୁ ଯେ SMCକୁ ନିର୍ଦ୍ଦେଶ ଦିଆଯାଇଛି କି ସେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ କରିବେ ଆଉ ଯେଉଁ ଜାଗାରେ ବି ସାମ୍ପଲରେ କିଛି ବାହାରୁଛି, H2S ବଗେରା ବାହାରୁଛି, ସେଟାକୁ ପୁରା ବନ୍ଦ କରାଯିବ ଆମର।